ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ବତାଉଛନ୍ତି ସଫଳତା ପାଇବାର ମନ୍ତ୍ର। ଜୀବନରେ ସମସ୍ତେ ଆଗକୁ ବଢ଼ିବାକୁ ଚାହାନ୍ତି, ନିଜର ଲକ୍ଷ୍ୟକୁ ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ଏହା କରିପାରନ୍ତି ନାହିଁ। ତେବେ ବାହାରି ଯାଆନ୍ତି ଖୋଜିବା ପାଇଁ ସେହି କାରଣ, ଯେଉଁ କାରଣ ପାଇଁ ସେମାନେ ଅସଫଳ ହୋଇଛନ୍ତି। ଆଉ ସେଥିରେ ମଧ୍ୟ ଅଧିକାଂଶ ଲୋକେ ଭୁଲ ଚୟନ କରିଥାନ୍ତି। ଏବେ ଯଦି ଏହି କଥାକୁ ମୁଁ ଆପଣଙ୍କୁ ବିସ୍ତାରର ସହିତ ବୁଝାଇବି, ତେବେ କଥାଟି କିଛି ଏହିପରି। ଯଦି ମୋର ଦାନ୍ତରେ ପୀଡ଼ା ହେଉଛି, ତେବେ ପେଟ ଯନ୍ତ୍ରଣାର କାଢ଼ା ପିଇଲେ କିଛି ବି ଲାଭ ମିଳିବ ନାହିଁ। ଯଦି ନିମ୍ନ ଭାଗରେ ସମସ୍ୟା ଅଛି, ତେବେ ମୁଁ ଶିଖରକୁ ଯେତେ ବି ସଜାଇ ଦିଏ, ଭବନ ତ ଭାଙ୍ଗିବ ଅବଶ୍ୟ। ଯଦି ଆମେ ଜୀବନରେ ଆଗକୁ ବଢ଼ିପାରୁନାହୁଁ, ତେବେ କାରଣ ଆମ ପାଦ ତଳର ଆଘାତ ନୁହଁ, ଆମ ଛୋଟ ମାନସିକତାର ପ୍ରଭାବ। ଯଦି ଆମେ ଆମର ଭାଗ୍ୟ, ନିଜର ଭବିଷ୍ୟତ ଲେଖିପାରୁନାହୁଁ, ତେବେ ଏହାର କାରଣ ଆମର ଭାଙ୍ଗି ଯାଇଥିବା କଲମ ନୁହଁ, ବରଂ ଅନ୍ୟ ପ୍ରତି ଆମ ମନରେ ଥିବା ଈର୍ଷା। ଯଦି ମହାନ କାର୍ଯ୍ୟ କରିବା ପରେ ମଧ୍ୟ ଯଶ ପ୍ରାପ୍ତ ହୋଇପାରୁନାହିଁ, ତେବେ ଏହାର କାରଣ ଶରୀରର ଆଳସ୍ୟ ନୁହେଁ, ମନର ଲାଳସା। ସେଥିପାଇଁ ସର୍ବପ୍ରଥମେ ନିଜର ଅସଫଳତାର କାରଣକୁ ଉଚିତ ଭାବରେ ବୁଝନ୍ତୁ, ଆଉ ତାପରେ ଉଚିତ ଭାବରେ ସେହି ମାର୍ଗରେ ପ୍ରସ୍ଥାନ କରନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ, ଆଉ କେହି ଆପଣଙ୍କୁ ବାଧା ଦେଇପାରିବେ ନାହିଁ। ଦେଖିବେ, ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।